ମାଟି ଭାପୁର, ଇଏ ମୋ ମାଟି ଭାପୁର।
ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର।
ଦକ୍ଷିଣରେ ବିଜେ ଶ୍ରୀ ରାଧା ମାଧବ, ଉତ୍ତରେ ଶ୍ରୀ ଗୋପୀନାଥ।
ପଶ୍ଚିମେ ମାଧବ ବିରାଜି ଅଛନ୍ତି, ପୁଣ୍ୟ ସାଗର ଶ୍ରୀକ୍ଷେତ୍ର।
ପୂର୍ବେ ଫତେ ଗଡ଼େ ଶ୍ରୀ ରଘୁନାଥ, ପୂର୍ବେ ଫତେ ଗଡ଼େ ଶ୍ରୀ ରଘୁନାଥ।
ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ମୁଁ ଆଶା କରୁଛି ଏଇଟା କେବଳ ଲୋକମାନଙ୍କ ପାଇଁ ଯେଉଁ କଳାତ୍ମକ କ୍ଷେତ୍ର ବା ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଭାପୁରର ଯେଉଁ ଅସ୍ମିତା ଅଛି, ଭାପୁର ଯେଉଁ ସ୍ୱାଭିମାନ ଅଛି, ତାର ଏଇଟା ଗୋଟେ ପରିଚାୟକ। ଯେଉଁ ବ୍ୟକ୍ତିମାନେ ଆଜି ଏଠାରେ ଅଛନ୍ତି, ଦର୍ଶକ ବନ୍ଧୁ ଯେଉଁମାନେ ଆସିଛନ୍ତି, ସମସ୍ତେ କିପରି ଭାପୁରର ବିକାଶ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାର ଯେଉଁ ପ୍ରଗତି ହେଉଛି, ଯେଉଁ ବିକାଶର ରଥ ଆଗେଇ ଚାଲିଛି, ସେଥିରେ ସାମିଲ ହେବେ, ସେଇଟା ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସହିତ ଏ ଭାପୁରର ଯେଉଁ ମଞ୍ଚ ଏଠି ଆଜି ଅଛି, ସେଥିରେ ଯେଉଁମାନେ ନିଜର କଳାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଭାପୁରର ଯେଉଁ ମଞ୍ଚ ଆହୁରି କିପରି ରୁଦ୍ଧିମନ୍ତ ହେବ ଏବଂ ଏଇ ଅଞ୍ଚଳର ଯେଉଁ କଳାକାର ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ, ତା ସହିତ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ କିପରି ବଞ୍ଚାଇ ରଖିବା ପାଇଁ ଏଇ ମଞ୍ଚ ଗୋଟେ ଉପକୃଷ୍ଟ ଉପଯୁକ୍ତ ମଞ୍ଚ ହେଉ, ଏତିକି ହିଁ ମୋର କାମନା ରହିବ।
ନୂଆ ଓ କାର୍ଯ୍ୟକ୍ରମ ପ୍ରତିବର୍ଷ ହେବ ନା କେବଳ ଏଇ ବର୍ଷ?
ଦେଖନ୍ତୁ, ନୂଆ ଓ କାର୍ଯ୍ୟକ୍ରମ, ନୂଆ ଓ ଗୋଟେ ଥିମ୍ ଯେଉଁଟା ଆମେ ନୂତନ ଉନ୍ନତ ଅଭିଳାଷ କହୁଛେ, କିନ୍ତୁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ କଲେଜ ସ୍ତରରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା କହିସାରିଛନ୍ତି, ପ୍ରତିବର୍ଷ ହେବ। ବଡ଼ କଥା ହେଲା, ଏଇ ଯେଉଁ କାର୍ଯ୍ୟକ୍ରମ ଆଗରୁ ବି ହେଉଥିଲା, ତାର ଆପଣ ଯଦି କହିବେ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଆଗରୁ ଆପଣଙ୍କର କଲଚରାଲ୍ ଆକ୍ଟିଭିଟିଜ୍ ହେଉଥିଲା, ଆପଣଙ୍କର ଆନୁଆଲ୍ ଫଙ୍କସନ୍ରେ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, କିନ୍ତୁ ନୂଆ ଓ କାର୍ଯ୍ୟକ୍ରମ ବିଶେଷ ଭାବରେ ତିନିଟା ସେଗମେଣ୍ଟରେ ଯେଉଁ ଡିଭାଇଡ଼ କରାଯାଇଛି, ଗୋଟେ କ୍ରୀଡ଼ା, ଗୋଟେ ସମାଜସେବା ଏବଂ ତା ସହିତ ଆପଣଙ୍କର ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସମାଜସେବା ଭିତରେ ଆପଣ ଯଦି ଦେଖିବେ, ଯେଉଁ କମ୍ପୋନେଣ୍ଟ ଗୁଡ଼ାକୁ ଇନକ୍ଲୁଡ଼ କରାଯାଇଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁଟା ୟୁଏନ୍, ଯେଉଁଟା ସଂସ୍କୃତି ଯେ ଆମ ଓଡ଼ିଶାର ଆମର ଆଇଡେଣ୍ଟିଟି, ତେଣୁ ତାକୁ ଆମେ ବଞ୍ଚାଇ ରଖିବା।
ନିଶ୍ଚିତ ଭାବରେ ଭାପୁର ମହୋତ୍ସବର ଦ୍ୱିତୀୟ ସଂସ୍କରଣର ଆଜି ଉଦ୍ଘାଟନ ହେଇଛି। ଏଥିରେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଏବଂ ଏଥିରେ ପାର୍ଟିସିପେଟ୍ କରୁଥିବା ଆମର ଏସ୍ଏଚ୍ଜି ଗ୍ରୁପ୍ ଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀ ସଂଗଠନ ଆରମ୍ଭ କରି ବିଭିନ୍ନ କଳାକାର ଗ୍ରୁପ୍ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ନବବର୍ଷର ଅଭିନନ୍ଦନ ମଧ୍ୟ ଜଣାଇବି। ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ସ୍ଥାନୀୟ କଳା ସଂସ୍କୃତି ଆମର ନିଶ୍ଚିତ ଭାବରେ ଜ୍ଞାନ ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଆଲୋଚନା କରାଯାଇଥାଏ ଏବଂ କଳାକାରମାନେ ସେମାନଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ସୁଯୋଗ ପାଇଥାନ୍ତି। ଏହାଦ୍ୱାରା ଆମର ଯେଉଁ ଉତ୍କଳ କଳା ସଂସ୍କୃତିର ମାଟି ବୋଲି ଆମେ କହୁଛେ, କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଅଭିନବ ପ୍ରୟାସ। ତେଣୁ ଏଭଳି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ଆୟୋଜନ ହେଲାଣି। ଇଏ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଏସବୁ କାର୍ଯ୍ୟକ୍ରମ ହେବାର ଯେଉଁ ଶ୍ରେୟ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି ଯେ ଆଜି ଓଡ଼ିଶାରେ ସ୍ଥିରତା ରହିଛି, ଓଡ଼ିଶାରେ ଶାନ୍ତି ଆଉ ପ୍ରଗତି ରହିଛି। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆକର୍ଷଣୀୟ ଢଙ୍ଗରେ ଆୟୋଜନ କରିବା ସଙ୍ଗେ ସଙ୍ଗେ ଜନସମାଗମ ମଧ୍ୟ ହେଉଛି।
ଭାପୁର ମହୋତ୍ସବ ଦ୍ୱିତୀୟ ବର୍ଷର ପ୍ରଥମ ସନ୍ଧ୍ୟା। ଆମେ ନିଶ୍ଚିନ୍ତ ଭାପୁରବାସୀ ହିସାବରେ ଗର୍ବ କରିବୁ। ଭାପୁରବାସୀ ଗୋଟେ ସ୍ୱପ୍ନ ଦେଖିଦେଲେ କି ଭାପୁର ଗୋଟେ ମହୋତ୍ସବ ହେଉ। ଏଇଠାର ମା ଭଉଣୀମାନେ ଅଲଗା ମହୋତ୍ସବ ଦେଖି ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଭାପୁର ହେବାରୁ ସମସ୍ତେ ଆଜି ଏଇଠି ଏକତ୍ରିତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଆମାନଙ୍କୁ ଯେଉଁ ବିକାଶ କରିବାର ଚିନ୍ତାଧାରା ଥିଲା, ଆମେ ଏଇ ମହୋତ୍ସବ କରିବା ଦ୍ୱାରା ଏସ୍ଏଚ୍ଜିର ମାଆମାନେ ସମସ୍ତେ ଆଜି ଏଠି ପାଖାପାଖି 430 ଷ୍ଟଲ୍ ଆମର ଏଠି ଅଛି। ମାଆମାନେ ଆସିକି ତାଙ୍କର ଯାହା ଯାହା ନିଜର ଲାଇବିଲିଟି ଅଛି ଆଣିକି ଏଠି ବିକି ପାରୁଛନ୍ତି। ସେଥିପାଇଁ ଆମେ ଭାପୁରବାସୀ ସମସ୍ତେ ବହୁତ ଖୁସି ଅଛୁ ଏବଂ ଭାପୁର ମୋ ମାଟି ମହୋତ୍ସବ ତରଫରୁ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ମୁଁ କେମିତି ଭଲରେ ତୁଲିବା ପାଇଁ ଚେଷ୍ଟା କରିବି ଆଉ ମହୋତ୍ସବ ନିଶ୍ଚିନ୍ତ ସଫଳ ହେବ, ଭଲ ହେବ।
ଟିକିନା ସାହୁ, ମୁଁ ଏ ଭାପୁର ଗାଁର ବୋହୂ। ଆଉ ଏଠାରେ ଭାପୁର ମହୋତ୍ସବ ବର୍ତ୍ତମାନ 2 ବର୍ଷ ହେଲା ହେଉଛି, ବହୁ ଆଡ଼ମ୍ବରରେ ହେଉଛି। ଆଉ ଏଠାରେ ଯେଉଁମାନେ କରୁଛନ୍ତି। ଖାସ କରି ଆମ ବେଣୁ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆର ବର୍ଷ ଅପେକ୍ଷା ଏଇ ବର୍ଷ ଆହୁରି ଉନ୍ନତ ଧରଣର ହେଇଛି। ଏଠାରେ ପିଲାମାନେ ବହୁତ ଜିନିଷ ଖେଳନା ଖେଳୁଛନ୍ତି, ଖେଳି ପାରୁଛନ୍ତି, କିଣି ପାରୁଛନ୍ତି। ଏବେ ବି ବହୁତ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି, ଖାଇବା ଜିନିଷ ପଡ଼ିଛି। ଆଉ ପିଲି ସହ ଆସିଛି, ଆଉ ଭାପୁର ମୋ ଶାଶୁଘର, ଫ୍ୟାମିଲି ସହ ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ ଭାପୁର ଏଠି। ଆଉ ପିଲାମାନେ ବି ବହୁତ ଖେଳନା କିଣିଛନ୍ତି। ଆମେ ବି ବହୁତ ପ୍ରକାର ଜିନିଷ ଖାଦ୍ୟ ଖାଇଛୁ, ଗୁପଚୁପ୍, ଚାଟ୍ ଆଉ ବିରିୟାନୀ, ବିଭିନ୍ନ ପ୍ରକାର ଜିନିଷ ଏଠି ବିକା ହେଉଛି, ଆମେ ଖାଇଛୁ। ବହୁତ ବହୁତ ଖୁସି, ଖୁସି ତ କହିପାରିବିନି, ହେଲେ ବହୁତ ଖୁସି। ଭାପୁର ଏତେ ବଡ଼ ଜିନିଷ, ମାନେ ଏତେ ବଡ଼ ହେଇକି ଆମେ ବହୁତ ଖୁସି। ଏତେ ବଡ଼ ଗୋଟେ ମହୋତ୍ସବ ଆମେ କେବେ ଭାବିନଥିଲୁ ଏତେ ବଡ଼ ମହୋତ୍ସବ ବୋଲି। ଆଉ ଏପଟେ ସମ୍ଭବ ହେଇପାରିଛି କେବଳ ବେଣୁ ଭାଇ ପାଇଁ। ବେଣୁ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଦୀପ୍ତୀରେଖା ଏଠିକି ଆସିଛନ୍ତି ଆଉ ଆମେ ବି ଦୀପ୍ତୀରେଖାଙ୍କ ଜଣେ ଫ୍ୟାନ୍। ଆମେ ଏଠି ଶୁଣିବାକୁ ବହୁତ ସମୟ ଲସ୍ କରି ଠିଆ ହେଇଛୁ ଆଉ ତାଙ୍କ ଗୀତ ଶୁଣିକି ବି ଯିବୁ। ଆଉ
ମାନେ ଯାହା ପଛରେ ବାଡ଼ିଆ ପିଟା ହେଉଥିଲେ ବି ଷ୍ଟେଜ୍ ଉପରେ ବି ଆପଣମାନଙ୍କ ପାଖରେ ତାଙ୍କ ଲୀଳା ଦେଖେଇଲେ।